ପୋଲିସ ଏସଆଇ ପରୀକ୍ଷା କାହିଁକି ହେଲା ସ୍ଥଗିତ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁହାଯାଉଛି କି ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା, ଯେଉଁଥିପାଇଁ ବନ୍ଦ ହୋଇଛି କି ଓଡ଼ିଶା ପୋଲିସର ଗ୍ରୁପ ବି ପଦବୀ ପରୀକ୍ଷା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଆସନ୍ତା ୮ ଏବଂ ୯ ତାରିଖରେ ଏହି ପରୀକ୍ଷା ହେବାକୁ ଥିଲା, ଯାହାକୁ କି ସ୍ଥଗିତ ରଖାଯାଇଛି ଏବଂ ଏଏସ୍ଆଇ ପରୀକ୍ଷାକୁ ଅନିବାର୍ଯ୍ୟ କାରଣ ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି। ଏନେଇ ଓପିଆରବି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ୮ ଓ ୯ ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଏଏସ୍ଆଇ ପରୀକ୍ଷା ପ୍ରଘଟ ହୋଇଥିବା ଚର୍ଚ୍ଚା ହୋଇଛି, ଯେଉଁଥିଲାଗି ପରୀକ୍ଷାକୁ ସ୍ଥଗିତ ରଖାଗଲା ବୋଲି କୁହାଯାଉଛି। ତେବେ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ଚର୍ଚ୍ଚା ପରୀକ୍ଷା ପରିଚାଳନା କରୁଥିବା ଯେଉଁ ସଂସ୍ଥା ରହିଛି ତାର ଭୂମିକା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରୀକ୍ଷା ସଂକ୍ରାନ୍ତରେ ପରିଚାଳନା ସହିତ ସମ୍ପୃକ୍ତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଜବାବ ତଲବ କରାଯାଇଥିବା ସୂଚନା ମିଳୁଛି। ଓପିଆରବି ପକ୍ଷରୁ ପରିଚାଳନା ଦାୟିତ୍ୱ ଏକ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ପ୍ରଦାନ କରାଯାଇଥିଲା। ସେ ସଂସ୍ଥା ହେଉଛି ରିଚ୍ ମାଇଣ୍ଡ ନାମକ ଏକ ସଂସ୍ଥା। ଘରୋଇ କମ୍ପାନୀକୁ ଏହି ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ତେବେ ପୂର୍ବରୁ ପରୀକ୍ଷା ବାବଦରେ ବିବାଦୀୟ ରିଚ୍ ମାଇଣ୍ଡ କମ୍ପାନୀର ମୁଖ୍ୟ ଯିଏ ନିଶିକାନ୍ତ ସିହ୍ନା, ସିଏ ବି ଗିରଫ ହୋଇଥିଲେ। ସିବିଆଇ ଗୁଜରାଟ ଏସଟିଏଫ୍ର ତଦନ୍ତ ପରିସରଭୁକ୍ତ ହୋଇଥିଲେ। ଗୁଜରାଟରେ ଜିପିଏସ୍ଏସ୍ବି ପରୀକ୍ଷାରେ ଅନିୟମିତତାରେ ସମ୍ପୃକ୍ତ କମ୍ପାନୀର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ପ୍ରଶ୍ନପତ୍ର ପ୍ରଘଟ ଆଦି ବିବାଦରେ ମଧ୍ୟ ଏହି କମ୍ପାନୀ ଛନ୍ଦି ହୋଇଯାଇଥିଲା, ଯାହାକୁ ନେଇ ଓଡ଼ିଶାରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସ ଏହି ଘଟଣାକୁ ନେଇ ପ୍ରତିବାଦ କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ ଉଦ୍ୟମ କରିଥିଲା। କିନ୍ତୁ ବଡ଼ କଥା ହେଉଛି କି ପ୍ରଶ୍ନପତ୍ର ପ୍ରଘଟ କେମିତି ହେଲା, କିଏ ପ୍ରଶ୍ନପତ୍ର ପ୍ରଘଟ କରିଲା ଏବଂ ଯେଉଁ ସଂସ୍ଥାକୁ ଏହି ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ଏଭଳି ଗୋଟେ ସଂସ୍ଥା ହାତରେ କେମିତି ଟେକି ଦିଆଯାଇଥିଲା ଇଏ ପୁରା ଦାୟିତ୍ୱ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଠି ଆସନ୍ତା ୮ ଏବଂ ୯ ତାରିଖରେ ପରୀକ୍ଷା ହେବାକୁ ଥିଲା, ତାକୁ ଯେତେବେଳେ ସ୍ଥଗିତ ରଖାଯାଇଛି, ଯେଉଁମାନେ ପରୀକ୍ଷା ଦେବାକୁ ଥିଲେ ପରୀକ୍ଷାର୍ଥୀ ତାଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଚାପ ମଧ୍ୟ ଆମେ କହିପାରିବା, କାରଣ ସବୁ ପ୍ରକାର ପ୍ରିପାରେସନ୍ ସେମାନେ କରିଥିବେ, କିନ୍ତୁ ୮ ୯ ତାରିଖରେ ଯେଉଁ ପରୀକ୍ଷା ହେବାର ଥିଲା ତାକୁ ମଧ୍ୟ ସ୍ଥଗିତ ରଖାଗଲା। ଓପିଆରବି ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଛି କି ପରବର୍ତ୍ତୀ ତାରିଖ ଘୋଷଣା ନ ହେବା ଯାଏଁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ୟା ପଛରେ ଗୋଟେ ବଡ଼ ସ୍କାମ୍ କାମ କରୁଛି କି, ବା ଯେଉଁ କମ୍ପାନୀ ହାତରେ ଏ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ବା ଯେଉଁ ସଂସ୍ଥା ହାତରେ ଟେକି ଦିଆଯାଇଥିଲା ସେ ସଂସ୍ଥା କେମିତି ଏତେ ବଡ଼ ଗଡ଼ବଡ଼ି କରିପାରେ, କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଓପିଆରବି ପକ୍ଷରୁ ମଧ୍ୟ ଏହାକୁ ନେଇ ସ୍ପଷ୍ଟ କରାଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆସନ୍ତା ୮ ଏବଂ ୯ ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଏସ୍ଆଇ ପରୀକ୍ଷା ପ୍ରଘଟ ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପରୀକ୍ଷାକୁ ସ୍ଥଗିତ ରଖାଗଲା। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ଚର୍ଚ୍ଚା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ଭୂମିକା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ଆମେ ଆଲୋଚନା କରିବା ଏ ବାବଦରେ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ମଳୟ ଅଛନ୍ତି। ମଳୟ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏଇଥିପାଇଁ, କାରଣ ଆସନ୍ତା ୮ ଏବଂ ୯ ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ସେ ପରୀକ୍ଷାକୁ ସ୍ଥଗିତ ରଖାଗଲା। ଗୋଟେ ବଡ଼ ଚାପ ମଧ୍ୟ ରହୁଛି, ଯେଉଁମାନେ ପ୍ରିପେୟାର ହୋଇଥିବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚାପ। ତା ସହିତ କଥା ହେଉଛି କି ପ୍ରଶ୍ନପତ୍ର ଲିକ୍ ହୋଇଥିବା ଚର୍ଚ୍ଚା ସାମ୍ନାକୁ ଆସୁଛି, ତେଣୁକରି ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିବା ଯେଉଁ ସଂସ୍ଥା ଉପରେ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି।
ଦେଖିବେ, ଗୋଟେ କଥା ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଦେଖନ୍ତୁ, ଯେକୌଣସି ସରକାର ଆସିବା ପରଠୁ ଆପଣ ଦେଖନ୍ତୁ, ଆର୍ଆଇ ଅମିନ ପରୀକ୍ଷାକୁ ନେଇ ଅଭିଯୋଗ ହେଲା, ତାକୁ ନେଇକି ବାରମ୍ବାର ରାଜରାସ୍ତାକୁ ଛାତ୍ରଛାତ୍ରୀମାନେ ଆସିଲେ। ଆପଣ ଏବେକା ଦେଖନ୍ତୁ ମାଟ୍ରିକ ପରୀକ୍ଷାର କଥା, ସେଥିରେ ମଧ୍ୟ ବିଭ୍ରାଟ ଅଛି। କୋଉଠି ନା କୋଉଠି ସବୁ ପରୀକ୍ଷା ସବୁ ସିଷ୍ଟମରେ କୋଉଠି ନା କୋଉଠି ଯେଉଁ କୋଅର୍ଡିନେସନ୍ ରହିବା କଥା, ସମନ୍ୱୟ ରହିବା କଥା, ସଠିକ୍ ଢଙ୍ଗରେ ହେବା କଥା, କାହାକୁ ଦାୟିତ୍ୱ ଦେବେ, କିଏ ନେଇ ଆଣି ଥୋଇବ, ଏସବୁ କିଛି ଦେଖାଯାଉ ନାହିଁ। ସବୁ କ୍ଷେତ୍ର ଯାହା ଆପଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ବି ଯେଉଁଟା ପରୀକ୍ଷା ସେ କ୍ଷେତ୍ର ମଧ୍ୟ ସେୟା। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଏସ୍ଆଇ ପରୀକ୍ଷା କଥା, ଆପଣ 2 ଦିନ ପୂର୍ବରୁ ନୋଟିଫିକେସନ୍ ସିଷ୍ଟମ୍ କରାଇବେ, ଜଣାଇବେ ଯେ ପରୀକ୍ଷା ସ୍ଥଗିତ ରହିଲା ଅନ୍ୟାଦେଶ ପର୍ଯ୍ୟନ୍ତ। ଆଚ୍ଛା, ଯେ ପ୍ରସ୍ତୁତ ହେଇଥିବ ଆପଣଙ୍କର ଯେ ପରୀକ୍ଷାଟି ପ୍ରସ୍ତୁତ ହେବା ପାଇଁ ପିଲା ଖାଉନାହାନ୍ତି, ପିଉନାହାନ୍ତି, ଛୋଟିଆ ଘରେ ରହିକରି ଆପଣଙ୍କର ଯାହାର ପଇସା ନାହିଁ ସେ ପ୍ରିପେୟାର ହେଉଛନ୍ତି, ମୁଁ ଚାକିରି ଟିକେ ପାଇବି, ପୁରା ପ୍ରତିଭା ବି ଅଛି, ତାଙ୍କ ସାମର୍ଥ୍ୟ ବି ଅଛି, ତେଣୁ ସେ ବର୍ତ୍ତମାନ।
ବର୍ତ୍ତମାନ କ'ଣ କରିବ? ଯେଉଁ ମାନସିକ ଅଶାନ୍ତି, ଆପଣ ପରୀକ୍ଷାଟା ଆପଣ 70% ମାନସିକ ସ୍ଥିତି ଉପରେ ନିର୍ଭର କରେ। ତେଣୁ ସେ ପ୍ରସ୍ତୁତ ହେଇଥିବ, ସେ ବର୍ତ୍ତମାନ ଯେତେବେଳେ ସ୍ଥଗିତ ରହିଗଲା, ସେ କ'ଣ କରିବ? ତାପରେ ଆଉ ଗୋଟେ ମେଜର କଥା, ଛାତ୍ର କଂଗ୍ରେସ ଆଗରୁ ଆନ୍ଦୋଳନ କରିଛି, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଜଣାଇ ଦେଇଛି ଯେ ଯେଉଁ ସଂସ୍ଥାକୁ ଆପଣ ଦାୟିତ୍ୱ ଦେଇଛନ୍ତି, ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ପରୀକ୍ଷା କରିବାର, ସେ ସଂସ୍ଥା କୋଉଠି ନା କୋଉଠି ଠିକ୍ ଭାବରେ ନିର୍ବାହ କରେ ନାହିଁ। ବିଭିନ୍ନ ଜାଗାରେ ତା ନାଁରେ କେସ୍ ଅଛି, ବିଭିନ୍ନ ଜାଗାରେ ତଦନ୍ତ ଚାଲିଛି, ତାର ଅଧିକାରୀମାନେ ଆରେଷ୍ଟ ହେଇଛନ୍ତି। ତାହେଲେ ଆପଣ କେମିତି ସେ ଦାୟିତ୍ୱ ସିଷ୍ଟମଟା ତାକୁ ଦେଲେ? ବର୍ତ୍ତମାନ ଆପଣ ସ୍ଥଗିତ କରାଇଲେ, ତାର ସ୍ପଷ୍ଟତା ଆପଣ ଆଣନ୍ତୁ। ଏ ଡିମାଣ୍ଡ ମଧ୍ୟ ହେଇଛି, କଂଗ୍ରେସ ମଧ୍ୟ ଦାବି କରିଛି ଯେ ଭାଇ, ଏସବୁ ସିଷ୍ଟମ କରିକି ଆପଣ ପୁରା ଭବିଷ୍ୟତଟାକୁ ନଷ୍ଟ କରିଦେଉଛନ୍ତି, ରାଜ୍ୟର ଭବିଷ୍ୟତ, ରାଜ୍ୟବାସୀଙ୍କ ଭବିଷ୍ୟତ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେଣୁ କୋଉଠି ନା କୋଉଠି ସାମଗ୍ରିକ କଥା ଆପଣ ଦେଖିବେ, ସିଷ୍ଟମରେ ସବୁଯାକ ମାନେ ଗୋଟେ ଭଗବାନଙ୍କର ଆଶୀର୍ବାଦରୁ ଯେମିତି ଚାଲିଛି, ମାନେ ଭଗବାନଙ୍କ ଦୟାରେ ସିଷ୍ଟମ ଚାଲିଛି। ଏହାର କିଛି କୋଅର୍ଡ଼ିନେସନ୍ ନାହିଁ କାହା କାହା ଭିତରେ। ଆପଣ ଗୋଟିଏ ଡେଟ୍ରେ ଚାରି ପାଞ୍ଚଟା ପରୀକ୍ଷା ହେଉଛି, ଇଏ କ'ଣ ଚାଲିଛି? ପିଲାମାନେ ଯେଉଁଠି ନା କୋଉଠି ମାନେ ଜୀବନକୁ ବାଜି ଲଗେଇକି ପାଠ ପଢ଼ୁଛନ୍ତି, ଗୋଟେ ଚାକିରି ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି। ପିଲାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନୁହେଁ। ସେମାନେ ପଢ଼ୁଛନ୍ତି 2000 3000 ଆଣିକିରି, ଯେଉଁ ସ୍ଥିତି ହେଲାଣି, ଦରଦାମ ହେଲାଣି, ସେଠି ଭୁବନେଶ୍ୱର ରହିକିରି, ବିଭିନ୍ନ ସହର ରହିକି ପଢ଼ୁଛନ୍ତି। ତେଣୁ ଆପଣ ଯଦି ତାଙ୍କର ଭବିଷ୍ୟତ କେମିତି ଅନ୍ଧାରକୁ ଠେଲିଦେବେ, ତାହେଲେ ସେମାନେ କେମିତି ବଞ୍ଚିବେ? ଏଇସବୁ ସ୍ଥିତି ବର୍ତ୍ତମାନ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। କେମିତି ବର୍ତ୍ତମାନ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖାଯାଇପାରିବ, କ୍ଲାରିଟି ଆଣିବା ଦରକାର ଅଛି। କେଉଁ ସଂସ୍ଥା କ'ଣ, ତାଙ୍କୁ ଆପଣ ଦାୟିତ୍ୱ ଦିଅନ୍ତୁ, ସ୍ୱଚ୍ଛତାର ସହ ପରୀକ୍ଷା କରନ୍ତୁ, ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ଏବଂ ଇଭିନ୍ ଆଜି ଦାବି ହେଇଛି, ଆପଣ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଦାବି କରିଛି ଯେ ଆପଣ ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, OPSC ହେଉ, ଏମାନଙ୍କର ନିଜର ସାମର୍ଥ୍ୟ ଅଛି, ନିଜେ ପରୀକ୍ଷା କରନ୍ତୁ। ତ ଆପଣ ବାହାର ସଂସ୍ଥାକୁ କାହିଁ ଦାୟିତ୍ୱ ଦେଉଛନ୍ତି? ଯେଉଁମାନେ ମାନେ ପୂର୍ବରୁ ବଦନାମ ଅଛନ୍ତି, ଯେଉଁମାନଙ୍କର ଅଭିଯୋଗ ଅଛି, ଯେଉଁମାନେ ତଦନ୍ତ ପରିସରଭୁକ୍ତ ଅଛନ୍ତି, ଯେଉଁମାନେ ଗଫଲତି କରନ୍ତି, ମାନେ ଭୁଲ ବାଟରେ ଆପଣାନ୍ତି, ପ୍ରଶ୍ନପତ୍ର ଲିକ୍ କରାନ୍ତି, ସେମାନଙ୍କୁ ଆପଣ ଦାୟିତ୍ୱ କେମିତି ଦେଉଛନ୍ତି? ତାମାନେ ଆପଣ ଜାଣି ଶୁଣିକି ନିଜର ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାର ଠେଲୁଛନ୍ତି। ଯଦି ବାଡ଼ ଫସଲ ଖାଇବ, ତାହେଲେ ବାଡ଼ ଆପଣଙ୍କର ଫସଲକୁ ସୁରକ୍ଷା ଦେବ କି? ତେଣୁ ଏ ପ୍ରଶ୍ନ ଉଠିଛି।
ନିହାତି, କିନ୍ତୁ ବର୍ତ୍ତମାନ ଆଗକୁ କ'ଣ କରାଯିବ ସେ ନେଇ କିଛି ଚିନ୍ତା କରାଯିବ କି ବା ଏ ନେଇ କୌଣସି ଚାପ ପକାଯିବ କି? ଯେହେତୁ ସେ ସଂସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ସେ ସଂସ୍ଥାକୁ କେମିତି ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ତାକୁ ନେଇ ଯଦିଓ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କିନ୍ତୁ ଆକୁ ଆଗକୁ କେମିତି ବଢ଼ାଯିବ ବା ସମସ୍ୟାର ସମାଧାନ କ'ଣ, ପରୀକ୍ଷା ପରବର୍ତ୍ତୀ ସମୟରେ କେଉଁ ତାରିଖ ଘୋଷଣା କରାଯାଇପାରେ ତାକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ କଲେଣି।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଅନ୍ୟ ଦେଶ ପର୍ଯ୍ୟନ୍ତ ଏଇଟା ସ୍ଥଗିତ ରହିଲା, ତାମାନେ କୋଉଠି ନା କୋଉଠି କେବେ ସେ ପରୀକ୍ଷା ହେବ ତାହା ମଧ୍ୟ ସ୍ପଷ୍ଟ କରାଗଲା ନାହିଁ। କାରଣ କ'ଣ ସେ କଥା ମଧ୍ୟ ସ୍ପଷ୍ଟତା ଆସିଲା ନାହିଁ। କୁହାଯାଉଛି ସେ ଯେ ପ୍ରଶ୍ନପତ୍ର ଲିକ୍ର କଥା, ସେଇଟା ମଧ୍ୟ ଅଭିଯୋଗ ହେଉଛି, ସେଇଟା କୁହାଯାଉଛି। ତେଣୁ ଏ ସବୁର ସ୍ପଷ୍ଟତା ଆସିବା ଦରକାର ଅଛି। ଆପଣ ସବୁ ଜିନିଷକୁ ଲାଇଟଲି ନେଇପାରିବେ ନାହିଁ, ଆପଣ ନନ୍ ସିରିୟସ୍ ହେଇକି ସବୁ କାମ କରିପାରିବେ ନାହିଁ। ବର୍ତ୍ତମାନ ବ୍ୟବସ୍ଥାରେ ଯାହା ଚାଲିଛି ନନ୍ ସିରିୟସ୍, ଦେଖିବା, କରିଦେବା, କେବଳ ଗପ ଚାଲିଛି। ତ ଆପଣ ସବୁ ଜିନିଷକୁ ତ ଗପ, ପିଲାଙ୍କ ଭବିଷ୍ୟତକୁ ଗପରେ ସୀମିତ ରଖିପାରିବେ ନାହିଁ। ପିଲାଙ୍କ ଭବିଷ୍ୟତକୁ ଆପଣ ନନ୍ ସିରିୟସ୍ ହେଇକି ଏଇ ୱାର୍କଆଉଟ୍ କରିପାରିବେ ନାହିଁ। ତେଣୁ କୋଉଠି ନା କୋଉଠି ଆପଣ ସିରିୟସ୍ ହେବାକୁ ପଡ଼ିବ, ବ୍ୟବସ୍ଥା କ'ଣ ଜାଣିବାକୁ ପଡ଼ିବ। କାରଣ ଆପଣ ଜାଣିବେ, ଶିଖିବେ ବୋଲି ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଦିଆଯାଇପାରିବ କି? ଆପଣ କାହିଁକି ଜାଣିବେ ନାହିଁ? ତେଣୁ ଏଇ କଥା ସବୁର କ୍ଲାରିଟି ଦରକାର। ପିଲା ଚାହୁଁଛନ୍ତି ଆମର କ୍ଲିୟର କଟ୍ ଦରକାର, କାହିଁକି ବନ୍ଦ କଲା ସେ କଥା ଜଣାନ୍ତୁ।
ଠିକ ଅଛି। ଆସନ୍ତା ୮ ଏବଂ ୯ ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ହେଲା। ଗୋଟେ ବଡ଼ ପ୍ରଶ୍ନବାଚୀ ସେ ସଂସ୍ଥା ଉପରେ ଉଠୁଛି ଯାହାକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ସଂସ୍ଥା ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଛି ଭିନ୍ନ ଭିନ୍ନ ରାଜ୍ୟରେ। ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟ ମହାନ୍ତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।